ଆଜିର ଖବର।
ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିଲେ ମହାବାହୁ। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଲୋକାରଣ୍ୟ। ରାତି 11ଟା ଯାଏ ଚାଲିବ ଦର୍ଶନ। ଜଗିଛନ୍ତି 190 ପ୍ଲାଟୁନ୍ ପୋଲିସ ଫୋର୍ସ। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ଏସ୍ସିବିରେ ତେଜିଲା ହାଉସ୍ ସର୍ଜନ ଓ ନର୍ସିଂ ଅଫିସର ବିବାଦ। କାର୍ଯ୍ୟାନୁଷ୍ଠାନ ଦାବିରେ ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସମର୍ଥନ ଜଣାଇଲା ଅନ୍ୟ ତିନି ସଂଘ। ସେପଟେ କାଲିଠୁ ରାଜ୍ୟବ୍ୟାପୀ କଳା ବ୍ୟାଜ୍ ପିନ୍ଧି ଡ୍ୟୁଟି କରିବେ ନର୍ସିଂ ଅଫିସର। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ଧାରଣା ପାଇଁ ଚେତାବନୀ। ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତାଙ୍କ ଛାୟା କ୍ୟାବିନେଟ୍। ବିଜେଡିର 50 ବିଧାୟକଙ୍କୁ ବିଭାଗୱାରୀ ଦାୟିତ୍ୱ ବାଣ୍ଟିଲେ ସୁପ୍ରିମୋ ନବୀନ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କିଏ କେଉଁ ବିଭାଗ ଉପରେ ନଜର ରଖିବ, ତା ସହ ସରକାରଙ୍କୁ ପ୍ରଶ୍ନ କରିବ, ତାହା ନିର୍ଦ୍ଧାରଣ। 20ରେ ବସିବ ବିଧାୟକ ଦଳ ବୈଠକ। ୟୁପିରେ ବଢୁଛି ସିଏମ୍ ଡେପୁଟି ସିଏମ୍ ବିବାଦ। ନଡ୍ଡାଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ୟ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ରାଜ୍ୟ ବିଜେପି ସଭାପତି। ଏପଟେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତାଙ୍କ ବିବାଦୀୟ ବୟାନ। କହିଲେ, ଏବେ ସବକା ସାଥ ସବକା ବିକାଶ ନୁହେଁ, जो हमारे साथ हम उनके साथ। ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବଢୁଛି ଦାବି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଭେଟେରାନ ସୈନିକ ସଂଘ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ସୁର ରାଉତରାୟ। କହିଲେ, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଓଡ଼ିଶାବାସୀ ଚୁପ୍ ବସିବେନି। ଏବଂ ଆତଙ୍କବାଦୀଙ୍କ ନୂଆ ରଣନୀତି ପ୍ଲାନ୍ ଜେ। କାଶ୍ମୀର ଉପତ୍ୟକା ନୁହେଁ, ଜମ୍ମୁ ଅଞ୍ଚଳକୁ ଅଧିକ ଟାର୍ଗେଟ। ଗତ 3 ବର୍ଷରେ ଜମ୍ମୁ ଓ କାଶ୍ମୀରରେ 119 ସୁରକ୍ଷାକର୍ମୀ ଶହୀଦ। ସେଥିରୁ କେବଳ ଜମ୍ମୁରେ 40% ଘଟଣା। 3 ମାସର ଅଧିକାଂଶ ଆକ୍ରମଣ ଜମ୍ମୁ ଅଞ୍ଚଳରେ ଦେଖିବାକୁ ମିଳିଛି। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ତେଜିଲା ଏସ୍ସିବି ହାଉସ୍ ସର୍ଜନ ଓ ନର୍ସିଂ ଅଫିସର ବିବାଦ। 250 ହାଉସ୍ ସର୍ଜନ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। କେବଳ ଜରୁରୀ ଚିକିତ୍ସା ଛଡ଼ା ଆଉଟଡୋର ଏବଂ ୱାର୍ଡ ଡ୍ୟୁଟି କରୁନାହାନ୍ତି ହାଉସ୍ ସର୍ଜନ। ଏହି ଆନ୍ଦୋଳନକୁ ଏସ୍ସିବିର ଅନ୍ୟ ତିନିଟି ସଂଘ ସମର୍ଥନ ଜଣାଇଛନ୍ତି। ଏପଟେ କାର୍ଯ୍ୟାନୁଷ୍ଠାନ ଦାବିରେ କାଲିଠୁ ରାଜ୍ୟବ୍ୟାପୀ କଳା ବ୍ୟାଜ୍ ପିନ୍ଧି ଡ୍ୟୁଟି କରିବେ ନର୍ସିଂ ଅଫିସର। ଏହାପରେ ଯଦି ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏଣେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତି ଉପରେ ସରକାର ଦୃଷ୍ଟି ରଖିଛନ୍ତି।
ବଢ଼ିଲା କଟକ ବଡ଼ ମେଡିକାଲରେ ହାଉସ୍ ସର୍ଜନ ଏବଂ ନର୍ସିଂ ଅଫିସର ବିବାଦ। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ଜରୁରୀ ଚିକିତ୍ସା ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଆଉଟଡୋର ଏବଂ ୱାର୍ଡ ଡ୍ୟୁଟି କରୁନାହାନ୍ତି ହାଉସ୍ ସର୍ଜନ। ହାଉସ୍ ସର୍ଜନଙ୍କ ମୁଖ୍ୟ ଦାବି, ଦୁର୍ବ୍ୟବହାର କରିଥିବା ନର୍ସିଂ ଅଫିସର ସର୍ବସମ୍ମୁଖକୁ ଆସି ଭୁଲ ମାଗନ୍ତୁ ଏବଂ ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ହାଉସ୍ ସର୍ଜନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଏସ୍ସିବି ମେଡିକାଲ କଲେଜର ଅନ୍ୟ ତିନିଟି ସଂଘ ସମର୍ଥନ ଜଣାଇଛନ୍ତି। ଜୁନିୟର ଡାକ୍ତର ସଂଘ, ରେସିଡେଣ୍ଟ ଡାକ୍ତର ସଂଘ ଏବଂ ୟୁଜି ଛାତ୍ର ସଂସଦ ସମର୍ଥନ ଘୋଷଣା କରିଛନ୍ତି। 250 ଜଣ ହାଉସ୍ ସର୍ଜନ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବାରୁ ଏସ୍ସିବିରେ ରୋଗୀ ସେବା ବାଧାପ୍ରାପ୍ତ ଆଶଙ୍କା ରହିଛି।
ଆମ ପ୍ରତି ସେମାନେ ବହୁତ ଦୁର୍ବ୍ୟବହାର କରିଛନ୍ତି। ଆଉ ସିଏ ଦୁର୍ବ୍ୟବହାର କରିବା ସତ୍ତ୍ୱେ ଆମ ନାଁରେ ସେ ଫଲ୍ସ ଆଲିଗେସନ୍ସ ଲଗେଇଛନ୍ତି ମିଡ଼ିଆ ଆଗରେ କି ଆମେ ତାଙ୍କୁ ରୁମ୍ରେ ଲକ୍ କରିକି ଆବ୍ୟୁଜ୍ କରୁଛୁ ଆଣ୍ଡ ଆମେ ପେସେଣ୍ଟ କେୟାରରେ ବି ବହୁତ ନେଗ୍ଲେକ୍ଟ କରୁଛୁ, ଯେଉଁଟାକି ଏଣ୍ଟାୟାରଲି ଫଲ୍ସ। ଆଉ ପୁରା ଓଡ଼ିଶା ଲୋକଙ୍କ ଆଗରେ ଆମେ ଆଜି ଦୋଷୀ। ତ ଯେପର୍ଯ୍ୟନ୍ତ ସିଏ ନିଜକୁ ପବ୍ଲିକ ସାମ୍ନାରେ ଆଣିକି ସେ ଆପୋଲୋଜାଇଜ୍ ନ କରିଛନ୍ତି ଆମ ଆଗରେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସେ ଯେଉଁ ନର୍ସିଂ ଅଫିସର, ସେ ଭିଡ଼ିଓରେ କ୍ଲିୟରଲି କହୁଛନ୍ତି ଯେ ଆମେ you are student and I am nursing officer. ଯଦି ତାଙ୍କ ଡେଜିଗ୍ନେସନଟା ଆମଠୁ ଉପରେ, ଦେନ୍ ଆମେ ଆଉ ତାହେଲେ ଯେଉଁ ଏମର୍ଜେନ୍ସିରେ ଯାଇ ଟ୍ରିଟମେଣ୍ଟ ଦେଉଛୁ, ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ କାହିଁକି ଦେବୁ? ଆମେ ତ ଷ୍ଟୁଡେଣ୍ଟ ନା। ଗୋଟେ ଇଣ୍ଡିଭିଜୁଆଲ ପର୍ସନ ଉପରେ ଯଦି ଫୋର୍ଥ ଟାଇମ୍ ଏଇଟା ଆଲିଗେସନ ଲାଗୁଛି, ତାହେଲେ ଆପଣ ତାଙ୍କ ସାନିଟି ଉପରେ କ୍ୱେଶ୍ଚିନ୍ କରିବେ ନା ଯେଉଁ ଡକ୍ଟରକୁ ସେମାନେ ଆରେଷ୍ଟ କରିବାକୁ କହୁଛନ୍ତି ତାଙ୍କ ସାନିଟି ଉପରେ କ୍ୱେଶ୍ଚିନ୍ କରିବେ?
ଆମର ଆଡମିନିଷ୍ଟ୍ରେସନ ଅଛି, ସୁପରିଟେଣ୍ଡେଣ୍ଟ ସାର୍ ଅଛନ୍ତି, ଏସ୍ଆର୍ ମାନେ ଅଛନ୍ତି। ସେମାନଙ୍କୁ ନ ଜଣେଇକି ଆପଣ ସେ ଡକ୍ଟରଙ୍କୁ ଡାଇରେକ୍ଟ ବ୍ଲେମ୍ କରୁଛନ୍ତି। ତ ସେମାନଙ୍କୁ ଆପଣ ଭଲ ଭାବରେ ବ୍ୟବହାର ନ କରିକି ତାଙ୍କୁ ବ୍ଲେମ୍ କରିବା, ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରିବା ଏବଂ ଆପଣ ହାୟର ଅଥରିଟିକୁ ନ ଜଣେଇକି ନିଜେ ନିଜେ ସେମାନଙ୍କ ସାଙ୍ଗରେ ମିସବିହେଭ୍ କରିବା, ତ ଏଟା ମୁଁ ଭାବୁଛି ଠିକ୍ ହେଇନି।
ଏପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ ନର୍ସିଂ ଅଫିସର। 3 ଦିନ ଧରି କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବେ। ପରେ କେବଳ କଟକ ବଡ଼ ମେଡିକାଲରେ ପ୍ରତୀକାତ୍ମକ ଆନ୍ଦୋଳନ କରିବେ ନର୍ସିଂ ଅଫିସର। ଏହାପରେ ଯଦି ଦାବି ପୂରଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଡ୍ୟୁଟିରେ ଥିଲେ, ଡେ ଡ୍ୟୁଟିରେ ଥିଲେ। ସିଏ ଗୋଟେ ପ୍ଲାଜମା ଲଗେଇବା ପାଇଁ EHP call ଦେଇଥିଲେ। ସିଏ ଆସିବାରେ ଯେହେତୁ ବିଳମ୍ବ କଲେ, ସେ ସେଥିପାଇଁ କହିଲେ ଯେ ଆପଣ ଏତେ ବିଳମ୍ବ କଲେ, ପ୍ଲାଜମାଟା ନଷ୍ଟ ହେଇଗଲା, ଲୋକ କେତେ କଷ୍ଟରେ ଆଣୁଛନ୍ତି। ସ୍ଥାୟୀ ସମାଧାନ ହେଲା ଯେ ସେମାନେ ଯେହେତୁ ଜଣେ ଲେଡ଼ିଜ୍ ଏମ୍ପ୍ଲୟିକି ଆସିକି 10-12 ଜଣ ଘେରାଉ କରିଛନ୍ତି, ସେମାନେ ବି ସର୍ବସମ୍ମୁଖରେ ଆସିକି ସେମାନେ ଭୁଲ ମାଗନ୍ତୁ ସେଇ ପର୍ସନକୁ, ଆଉ ତାଙ୍କର ଆପୋଲୋଜି ଲେଟର ସେମାନେ ଦିଅନ୍ତୁ ଗୋଟେ।
ଯଦି ୱାର୍ଡରେ ଗୋଟେ ପ୍ରୋବ୍ଲେମ ହେଲା, ସେମାନେ ସେଇଠି ଗୋଟେ କି ଦିଦି ଛାଡ଼ନ୍ତୁ, ଜଣ ହେଇଛି କ'ଣ ନାହିଁ, କି ଦିଦି ଆପଣ ମୋତେ କାହିଁ କହିଲେ। ଯଦି ତାଙ୍କ ଦି ଜଣଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କିଛି ନ ହେଇପାରିଲା, ସେମାନେ ତାଙ୍କ ୱାର୍ଡରେ ଯେ କନସର୍ନ ଇନଚାର୍ଜ ସିଷ୍ଟମ କହିପାରିଥାନ୍ତେ, ନହେଲେ ଇନଚାର୍ଜ ଡକ୍ଟରଙ୍କୁ ବି କହିପାରିଥାନ୍ତେ କି ରିଟିନ୍ ତାଙ୍କୁ ଏକ୍ସପ୍ଲେନେସନ୍ ମଗେଇ ପାରିଥାନ୍ତେ। ଏମିତି ପବ୍ଲିକାଲି ତାଙ୍କୁ ଆସିକି ପୁରା ଧଡ଼କେଇକି ଗୋଟେ ରୁମ୍ରେ କ୍ଲୋଜ୍ କରିକି, ସେ ଯେଉଁ କହୁଛନ୍ତି ଡୋର୍, ଦିଦି କହିଛନ୍ତି, ଭିଡ଼ିଓରେ କହିଛନ୍ତି, ଦିଦି କହୁଛନ୍ତି ଡୋର୍ କ୍ଲୋଜ୍ କର, ସେତେବେଳକୁ ଅଲରେଡ଼ି ତାକୁ ଘେରାଉ କରିସାରିଲେଣି। ଯେତେବେଳେ ଆଟେଣ୍ଡାଣ୍ଟକୁ ବି ସବୁ ଫୋର୍ଥ ଗ୍ରେଡ୍ ଆଟେଣ୍ଡାଣ୍ଟକୁ ବି ବାହାର କରିସାରିଥିଲେ, ତାପରେ ଯେତେବେଳେ ଫୋର୍ଥ ଗ୍ରେଡ୍ ଆଟେଣ୍ଡାଣ୍ଟ ସେଥିରୁ ସିଏ ଚାହୁଁନଥିଲା ଏଇଟା, ମାନେ ତାର ବି ସେତିକି ଭଦ୍ରାମି ଅଛି ଯୋଉଥିରେ ସିଏ ବି ଚାହୁଁନଥିଲା ଏଇଟା ବେଶୀ ହାଇଲାଇଟ୍ ହଉ ବୋଲି।
ଆମର ସରକାର ପୁରା ସଚେତନ ଅଛି, ତାର ଉପରେ ଆମର ଅଧିକାରୀମାନେ ଆଲୋଚନା କରୁଛନ୍, ଦେଖାଯାଉ କାଣା।
ଗତ 14 ତାରିଖ ଦିନ ସନ୍ଧ୍ୟାବେଳେ ଏସ୍ସିବି ନ୍ୟୁ ମେଡିସିନ ୱାର୍ଡରେ ହାଉସ୍ ସର୍ଜନ ଏବଂ ନର୍ସିଂ ଷ୍ଟାଫଙ୍କ ଭିତରେ ସୃଷ୍ଟି ହୋଇଥିଲା ବିବାଦ। ଉଭୟ ଉଭୟଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ଆଣିଛନ୍ତି। ପରେ ଏହାକୁ ନେଇ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟାନୁଷ୍ଠାନ ଦାବି କରି ଶତାଧିକ ହାଉସ୍ ସର୍ଜନ ଏବଂ ନର୍ସିଂ ଷ୍ଟାଫ୍ ପ୍ରତିବାଦ କରିଥିଲେ। ଘଟଣାରେ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ କମିଟି ଗଠନ କରାଯାଇଥିଲେ ମଧ୍ୟ ସମାଧାନର ପନ୍ଥା ବାହାରି ପାରିନାହିଁ। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗକୁ ବିଧାନସଭା ଅଧିବେଶନ, ଆଉ ତା ପୂର୍ବରୁ ବିରୋଧୀ ଦଳ ନେତା ଗଠନ କରିଛନ୍ତି ଛାୟା କ୍ୟାବିନେଟ୍। ଦଳର 50 ବିଧାୟକଙ୍କୁ ବିଭାଗୱାରୀ ଦାୟିତ୍ୱ ବଣ୍ଟନ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ କିଏ କେଉଁ ବିଭାଗ ଉପରେ ନଜର ରଖିବା ସହ ସରକାରଙ୍କୁ ପ୍ରଶ୍ନ କରିବ, ତାହା ନିର୍ଦ୍ଧାରଣ ହୋଇଛି। ଆସନ୍ତା 20ରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସୁଛି। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହେବ ରଣନୀତି।
କ୍ଷେତ୍ରକୁ ଆହୁରି ଅଧିକ ବିକଶିତ କରିବା ପାଇଁ, ରାଜ୍ୟର ଇକୋନୋମିକ ଗ୍ରୋଥକୁ ଆହୁରି ମଜବୁତ କରିବା ପାଇଁ, ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ବିକଶିତ କରିପାରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପରାମର୍ଶ ଏବଂ ବିଧାନସଭାରେ ଆମର ଦୃଢ଼ ଦାବି ଉପସ୍ଥାପନ କରିବୁ। ଆଶା କରିବୁ ପର୍ଯ୍ୟଟନକୁ ଅଧିକ ଅର୍ଥ ମିଳିବ, ଅଧିକ ଦୃଷ୍ଟି ଦେବେ ବୋଲି ସରକାର ଆମେ ଆଶା କରୁଛୁ।
ମହିଳା ଶିଶୁ ବିକାଶ ବିଭାଗରେ ସରକାରୀ କାମରେ କେଉଁଠି ଦୋଷ ତ୍ରୁଟି ରହୁଛି, କ'ଣ ଯୋଜନା ଅଛି, ସରକାରୀ ପ୍ରତିଶ୍ରୁତି କ'ଣ, କାର୍ଯ୍ୟକ୍ରମ ହେଲା ନହେଲା, କେଉଁ କେଉଁ ଜିନିଷ ଆମେ କରିଥିଲୁ ସିଏ କରିପାରିଲେନି, ଏଇସବୁ ଜିନିଷକୁ ଆଲୋଚନାକୁ ଆଣିବା ପାଇଁ ଗୋଟେ ସୁଯୋଗ ରହିଲା।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବି ଏବଂ ଏ ଦାୟିତ୍ୱ ଯେଉଁ ଦେଇଛନ୍ତି, ନିଶ୍ଚିତ ଭାବେ ସେ ଦାୟିତ୍ୱ ମୁଁ ତୁଲେଇବି। ଯେହେତୁ ମୁଁ ଇନଫର୍ମେସନ ଟେକ୍ନୋଲୋଜି ଫିଲ୍ଡରେ ଥିଲି, ନିଶ୍ଚିତ ଭାବେ ମୋର ବିଶ୍ୱାସ ଅଛି ଦାୟିତ୍ୱ ମୁଁ ସଠିକ ଭାବେ ତୁଲେଇବି।
ସେହିପରି ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ ସାଧାରଣ ପ୍ରଶାସନ ଓ ସାଧାରଣ ଉଦ୍ୟୋଗ ବିଭାଗ ଉପରେ ନଜର ରଖିବେ। ଏହି ଦୁଇଟି ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ରହିଛି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧୀନରେ ରହିଛି ଗୃହ ବିଭାଗ।
ତେଣୁ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଛାୟା କ୍ୟାବିନେଟ୍ରେ ଗୃହ ଓ ଖାଦ୍ୟ ଯୋଗାଣ ବିଭାଗ ଦେଇଛନ୍ତି ବିଜେଡି ସୁପ୍ରିମୋ। ସେହିଭଳି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ତଦାରଖର ଦାୟିତ୍ୱ ମିଳିଛି। ତେଣୁ ଓଡ଼ିଶାରେ ହୁଏତ ଏହା ପ୍ରଥମ ଛାୟା କ୍ୟାବିନେଟ୍ ହୋଇପାରେ।
ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ଆମର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସିଏ ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ସୁଚାରୁ ରୂପେ ବର୍ତ୍ତମାନର ସରକାର କରିବେ କି ନାହିଁ, ତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେଉଁ ଡିପାର୍ଟମେଣ୍ଟର ଉନ୍ନୟନ କାମ ସବୁ ହେଇଛି, ଏ ସରକାର ତାକୁ ଠିକ୍ ତଦାରଖ କରୁଛି କି ନାହିଁ, କାମ ଠିକ୍ ସେ ହେଉଛି କି ନାହିଁ। ତେଣୁ ଏଟା ଆମେ ବିଧାନସଭାରେ ଯଦି କିଛି ନ କରନ୍ତି କ୍ୱେଶ୍ଚନ୍ ନିଶ୍ଚିତ ଆମେ ଉଠେଇବୁ।
ପ୍ରଥମ ତ ମୋତେ ମିଶନ ଶକ୍ତି ମା ହିସାବରେ ମୋତେ ଆଗେ ଯାଜପୁର ଦେଇଥିଲେ, ଟିକେଟ ଦେଇଥିଲେ। ତେଣୁ ଆଜି ମଧ୍ୟ ଏତେ ବଡ଼ ଗୋଟେ ମୋତେ ସୁଯୋଗ ଦେଇଛନ୍ତି କାମ କରିବାର, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ଆସନ୍ତା 20ରେ ବିଜେଡି
ୟୁପିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗୁଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ। ସେହିପରି ରାଜ୍ୟ ବିଜେପି ସଭାପତି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏପଟେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତାଙ୍କ ବିବାଦୀୟ ବୟାନ ନେଇ ରାଜନୈତିକ ହଲଚଲ ଜାରି ରହିଛି।
ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଘନଉଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ। ଦିଲ୍ଲୀରେ ନଡ୍ଡାଙ୍କ ସହିତ 1 ଘଣ୍ଟା ଆଲୋଚନା କରିଥିବା ଜଣାପଡ଼ିଛି। ଗତ 9 ଦିନ ମଧ୍ୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ କେଶବଙ୍କ ମଧ୍ୟରେ ଦୁଇଥର ସାକ୍ଷାତ ଆଲୋଚନାକୁ ନେଇ ରାଜନୈତିକ ହଲଚଲ। ସରକାରଠାରୁ ସଂଗଠନ ହିଁ ବଡ଼ ବୋଲି କେଶବ ମୌର୍ଯ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେପଟେ ରାଜ୍ୟ ବିଜେପି ମୁଖ୍ୟ ଭୂପେନ୍ଦ୍ର ଚୌଧୁରୀ ପିଏମ୍ ମୋଦିଙ୍କୁ ଭେଟିଛନ୍ତି। ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନ ପାଇଁ ଭୂପେନ୍ଦ୍ର ନିଜକୁ ଦାୟୀ କରିଛନ୍ତି। ସାଂଗଠନିକ ସ୍ଥିତି ଓ ଆଗକୁ ହେବାକୁ ଥିବା 10 ବିଧାନସଭା ଆସନରେ ଉପନିର୍ବାଚନ ପ୍ରସ୍ତୁତି ନେଇ ରଣନୀତି ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଯୋଗୀ ଆଦିତ୍ୟନାଥଙ୍କ କ୍ୟାବିନେଟ୍ରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ପରିବର୍ତ୍ତନ ସମ୍ଭାବନା ନଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି।
संगठन सरकार से बड़ा है। संगठन से बड़ा कोई नहीं होता है। संगठन सरकार से बड़ा है, बड़ा था, बड़ा रहेगा। इसे सभी कार्यकर्ताओं को मान सम्मान दें, उनकी समस्याओं का सर्वोच्च प्राथमिकता के आधार पर समाधान करें।
संगठन से ही सरकार बनती है, तो इसको हम लोग प्रणाम करते हैं। हम लोग तो पूरे संगठन की हमारी यही प्रधानमंत्री मोदी जी कहते हैं।
बीजेपी की अभी कार्यकारिणी की बैठक में कितने स्वर एक दूसरे के विरुद्ध आए, तो ये तो सारी जनता को यूपी की पता है कि क्या चल रहा है अंदर में।
ଏପଟେ ସବକା ସାଥ ସବକା ବିଶ୍ୱାସ ସ୍ଲୋଗାନର ସମୟ ସରିଯାଇଛି। ଏବେ जो हमारे साथ हम उनके ସାଥର ସମୟ ଆସିଛି। ସଂଖ୍ୟାଲଘୁ ମୋର୍ଚ୍ଚାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଲୋକସଭା ଓ ପଶ୍ଚିମବଙ୍ଗ ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଭରିବାକୁ ଆୟୋଜିତ ବିଜେପି କାର୍ଯ୍ୟକାରିଣୀ ବୈଠକରେ ଶୁଭେନ୍ଦୁଙ୍କ ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହାସହ ଶୁଭେନ୍ଦୁ ଏକ ପୋର୍ଟାଲ ଲଞ୍ଚ କରିଥିଲେ। ଭୋଟ ଦେଇପାରିନଥିବା ହିନ୍ଦୁମାନେ ଏହି ପୋର୍ଟାଲରେ ନିଜ ନାମ ପଞ୍ଜୀକୃତ କରାଇପାରିବେ ବୋଲି ଅଧିକାରୀ ଏକ୍ସରେ ସୂଚନା ଦେଇଥିଲେ। ତେବେ ତାଙ୍କ ବୟାନକୁ ବିଭ୍ରାନ୍ତ କରାଯାଇଥିବା ଶୁଭେନ୍ଦୁ ସ୍ପଷ୍ଟ କରିଛନ୍ତି। ତୃଣମୂଳ କଂଗ୍ରେସ କହିଛି ଶୁଭେନ୍ଦୁଙ୍କ ମନ୍ତବ୍ୟ ଗଣତନ୍ତ୍ର ବିରୋଧୀ।
হিন্দু বাঁচাবো, সংবিধান বাঁচাবো।
আর বলবো, আমিও বলেছি রাষ্ট্রবাদী মুসলিম, আপনারাও বলেছেন সবকা সাথ সবকা বিকাশ। আর বলবো না, বলবো जो हमारे साथ हम उनका साथ, जो हमारे साथ, जो हमारे साथ, जो हमारे साथ हम उनका साथ, सबका साथ सबका विकास। बंद करो, नो नीड संख्यालघु मोर्चा।
वो बोल रहा है माइनॉरिटी मोर्चा नहीं होना चाहिए। ये तो डेमोक्रेसी का खिलाफ है। यहाँ पर हिंदू मेजॉरिटी है तो माइनॉरिटी जो है मुस्लिम, क्रिश्चियन और सब दो जो डेमोक्रेटिक पार्टीज है उसका एक माइनॉरिटी सेल होता है, माइनॉरिटी विंग होता है। ये पूरा सोसाइटी का बैलेंस रखने के लिए ये तो जरूरी है ना।
2024 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ବିଜେପିର ଫଳାଫଳ ନୈରାଶ୍ୟଜନକ ଥିଲା। ୟୁପିରେ ଇଣ୍ଡିଆ ମେଣ୍ଟ ରାଜ୍ୟରେ 80ଟି ଲୋକସଭା ସିଟ୍ରୁ 43ଟି ଜିତିଥିବା ବେଳେ ମାତ୍ର 36ଟି ସିଟ୍ରେ ସୀମିତ ରହିଥିଲା ଏନ୍ଡିଏ ମେଣ୍ଟ। ସେହିଭଳି ପଶ୍ଚିମବଙ୍ଗର 42 ଆସନରୁ ଇଣ୍ଡିଆ ମେଣ୍ଟ 30 ଏବଂ ଏନ୍ଡିଏ 12 ଆସନରେ ବାଜି ମାରିଥିଲା। Bureau report, Kalinga TV.
ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଏଏସ୍ଙ୍କୁ ମାଡ଼ ମାରିବା ଅଭିଯୋଗ ଘଟଣାକୁ ନେଇ ବିବାଦ ଥମିବାର ନାଁ ନେଉନି। ଆଜି ଭେଟରାନ ସୈନିକ ସଂଘ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବିପତ୍ର ପ୍ରଦାନ ସହ ନ୍ୟାୟ ଦେବାକୁ ଅନୁରୋଧ କରିଛି। ସେହିପରି ଭୁବନେଶ୍ୱର ଡିସିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ଘଟଣାରେ ଭେଟରାନ ନେତା ସୁର ରାଉତରାୟ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ରାଜ୍ୟପାଳଙ୍କ ପୁଅ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିବା ଅଭିଯୋଗ ଘଟଣାକୁ 10 ଦିନ ବିତିଲାଣି। ଏହି ଘଟଣାରେ ବୈକୁଣ୍ଠ ପ୍ରଧାନ ଓ ତାଙ୍କ ପତ୍ନୀ ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଥିଲେ। ତାଙ୍କୁ ନ୍ୟାୟ ଦିଆଯିବ ବୋଲି ରାଜ୍ୟପାଳ କହିଥିବା ନିଜେ ବୈକୁଣ୍ଠଙ୍କ ପତ୍ନୀ ଗଣମାଧ୍ୟମକୁ କହିଥିଲେ। ଏହାପରେ ମଧ୍ୟ ବିବାଦ ତେଜୁଛି ସିନା ଥମିବାର ନାଁ ନେଉନାହିଁ। ଆଜି ଓଡ଼ିଶା ଭେଟରାନ ସୈନିକ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବିରେ ଏକ ସ୍ମାରକପତ୍ର ଦେଇଛନ୍ତି। ଡିସିପିଙ୍କୁ ମଧ୍ୟ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛି ସଂଘ। ସେହିଭଳି ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ମଧ୍ୟ ଚିଠି ଲେଖିଛି ଓଡ଼ିଶା ଭେଟରାନ ସୈନିକ ସଂଘ। ଏଥିରେ ରାଜ୍ୟପାଳଙ୍କ ପୁଅ ଏବଂ ଅନ୍ୟ 5 ଜଣ ଯେଉଁଭଳି ବର୍ବରୋଚିତ ଆକ୍ରମଣ କରିଛନ୍ତି ତାହା ବର୍ଣ୍ଣନା କରି ଜଣେ ଭେଟରାନ ବାୟୁସେନା ଯବାନ ତଥା ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ନ୍ୟାୟ ଦେବାକୁ କହିଛନ୍ତି। ଯଦି ମାମଲାରେ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ନ ଦିଆଯାଏ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଡିସିପି ସାର୍ ପ୍ରୀତି ସିଂ ସାର୍ ଭଲ ସଜେସନ୍ ଦେଲେ, ଆଗକୁ ଆକ୍ସନ୍ ନେବେ ଆଉ ତାର ସମାଧାନ ପାଇଁ ବିଚାର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଆମକୁ ଆପ୍ଲିକେସନ୍ ଦେଇଛନ୍ତି, ଆମ ଆସୋସିଏସନକୁ ଜଣେଇଛନ୍ତି କି ମୋ ସହିତ ଇଏ ଭଲ ହେଇନି। ତ All Odisha Veteran Soldier Association, ଯେଉଁଟାକି ଅଲ୍ ଓଡ଼ିଶା ବେସିସ୍ରେ 55,000 ସୈନିକ ଆମ ସହିତ ଅଛନ୍ତି, ପୂର୍ବ ସୈନିକ, ଆମେ ସେଇ ଆପ୍ଲିକେସନ୍ ଆଧାରରେ ଚିଫ୍ ମିନିଷ୍ଟରଙ୍କୁ ଆଉ ଗଭର୍ଣ୍ଣରକୁ ଆଉ ପ୍ରେସିଡେଣ୍ଟକୁ ଲେଟର୍ ଲେଖିଛୁ। ଆଉ ଡିସିପି ଅଫିସ୍ ଆସିଥିଲୁ, ସାର୍ଙ୍କୁ ବି ଗୋଟେ ଲେଟର୍ ଦେଇଛୁ କି ତାକୁ କାରବାଇ କରାଯାଉ।
ଅନ୍ୟପଟେ ଭେଟରାନ ନେତା ସୁର ରାଉତରାୟ ଏଏସ୍ଓଙ୍କୁ ମାଡ଼ ଘଟଣାରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତୁରନ୍ତ ରାଜ୍ୟପାଳଙ୍କ ପୁଅଙ୍କୁ ଗିରଫ କରାଯାଉ। ରାଜ୍ୟପାଳ ନିଜେ ନିଜ ପଦ ମର୍ଯ୍ୟାଦା ରଖନ୍ତୁ, କାରଣ ସଭିଙ୍କ ପାଇଁ ଆଇନ ସମାନ। ଓଡ଼ିଶାବାସୀ ଚୁପ୍ ରହିବେ ନାହିଁ। ସେଭଳି ରାଜ୍ୟ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି ସୁର। କହିଛନ୍ତି, ମୋହନ ସରକାରଙ୍କ ଇଏ କି ନୀତି? ଯିଏ ମାଡ଼ ଖାଇବ ସେ ନ୍ୟାୟ ପାଇବା ବଦଳରେ ବଦଳି ହେବ। ଏ କ'ଣ ଲୋକଙ୍କ ସରକାର ବୋଲି ପ୍ରଶ୍ନ କରିଛନ୍ତି ସୁର।
ଆଇନ ସମସ୍ତଙ୍କୁ ସମାନ। ଏ ରାଜ୍ୟପାଳ ପୁଅ ପାଇଁ ତା ପାଇଁ ଅଲଗା। ଆଉ ତମେ ଆଇନ ବିଭାଗର ମନ୍ତ୍ରୀ, ତମେ ସେ ଏସଟାକୁ ବଦଳି କରିଦେଲ। ମାଡ଼ ଖାଇଲା ସେ ବଦଳି ହବ ସେ? ଏଇ ନ୍ୟାୟ? ଆଏ ମୁଖ୍ୟମନ୍ତ୍ରୀ ଆସୁ ଆସୁ ଝୁଣ୍ଟିଲାଣି। ହଁ, ଆଏ ସେ ମାଡ଼ ଖାଇଲା, ସେ ବଦଳି ହବ? ଏ କି କଥା ଏ ମୋହନ ମାଝୀ? ଆଏ ନିଜେ ନିଜକୁ ସଜାଡ଼ା ଆଗ, ରାଜ୍ୟକୁ ସଜାଡ଼ିବ ତମେ।
ପୁରୀ ରାଜଭବନରେ ଗତ 7 ତାରିଖ ରାତିରେ ରାଜ୍ୟପାଳଙ୍କ ପୁଅ ଲଳିତ କୁମାର ଏବଂ ତାଙ୍କର 5 ଜଣ ସହଯୋଗୀ ମିଳିତ ଭାବେ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବୈକୁଣ୍ଠ ଏତଲା ଦେଇଥିଲେ। ହେଲେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ସମାଲୋଚନା କରିଛନ୍ତି। ସେପଟେ ଏହା ଉପରେ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆତଙ୍କବାଦୀଙ୍କ ନୂଆ ରଣନୀତି ପ୍ଲାନ୍ ଜେ। କାଶ୍ମୀର ଉପତ୍ୟକା ନୁହେଁ, ଟାର୍ଗେଟରେ ରହିଛି ଜମ୍ମୁ ଅଞ୍ଚଳ। ଗତ 3 ବର୍ଷରେ ଜମ୍ମୁ କାଶ୍ମୀରରେ 119 ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି, ଆଉ ସେଥିରୁ 40% କେବଳ ଜମ୍ମୁରେ ହିଁ ହୋଇଛି। ସେପରି ଗତ 3 ମାସରେ ଅଧିକାଂଶ ଆକ୍ରମଣ ଜମ୍ମୁ ଅଞ୍ଚଳରେ ଦେଖିବାକୁ ମିଳିଛି। ସରକାର କାଶ୍ମୀର ଏବଂ ଲଦାଖ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦେଇଛନ୍ତି, ଆଉ ଆତଙ୍କୀଙ୍କ ପାଇଁ ଜମ୍ମୁରେ ଅନୁପ୍ରବେଶ ଲାଗି
ମିଳିଯାଉଛି।
Some infiltration is taking place. It is a commonplace knowledge. We tried to deliberate between ourselves as to the new methods and modus operandi they are adopting, such as we a little while ago we talked about tunnels. How do we sort of address that more effectively? Suddenly there is a spate because the adversary or the enemy has been able to find a gap. So we will take time to plug the gap as well.
ଜମ୍ମୁର ଦୁର୍ଗମ ଅଞ୍ଚଳର ଫାଇଦା ନେଇ ଆନ୍ତର୍ଜାତିକ ସୀମା ଡେଇଁ ଅନୁପ୍ରବେଶ କରୁଛନ୍ତି ଆତଙ୍କୀ। ଜଣାପଡ଼ିଛି, ଚୋରା ଟନେଲ ଦେଇ ଅନୁପ୍ରବେଶ ହେଉଛି। ସାଧାରଣ ନାଗରିକ ଭାବରେ ଅନୁପ୍ରବେଶ କରୁଛନ୍ତି ଆତଙ୍କବାଦୀ। ସ୍ଥାନୀୟ ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ପାଇ ଆକ୍ରମଣ କରୁଛନ୍ତି। ଆତଙ୍କୀଙ୍କ ଟାର୍ଗେଟରେ ରହୁଥିଲା କାଶ୍ମୀର ଉପତ୍ୟକା। ଏବେ ସେଠାରେ କିନ୍ତୁ ଆତଙ୍କବାଦୀଙ୍କ ଗତିବିଧି ହ୍ରାସ ପାଉଛି। ବିଭିନ୍ନ କାରଣରୁ ଜମ୍ମୁରେ ନିୟନ୍ତ୍ରଣ ବାହାରକୁ ଯାଉଛି ଆତଙ୍କବାଦୀଙ୍କ ଆକ୍ରମଣ।
हकीकत ये है कि पिछले एक साल से लगातार हमलों का एक सिलसिला जम्मू में शुरू हो चुका है और शायद ही कोई इलाका जम्मू का जो है अब मिलिटेंसी से आज़ाद है। चाहे पीर पंचाल देखें, वहाँ पे भी लगातार हमले, चिनाब वादी देखें, वहाँ पे भी लगातार हमले, जम्मू, सांबा, कठुआ इस बेल्ट में भी बीच बीच में हमले जो हैं देखने को मिले।
कई वर्षों तक आतंकवादियों ने कश्मीर वादी में अपने काम किया था और वहाँ बहुत बड़ी कठिनाई से, बड़ी हिम्मत से उनको सबको कंट्रोल में लाया गया है। अब लगता है इन्होंने जम्मू की ओर अपना ध्यान देना शुरू कर दिया है। देखिए, पिछले 6 महीने में हमने कई अपने जवान और अफसरों को गंवा दिया है, वो शहीद हो गए हैं। यानी बहुत ही गंभीर विषय है ये।
ଆଗକୁ ରହିଛି ଜମ୍ମୁ ଓ କାଶ୍ମୀରରେ ନିର୍ବାଚନ। ଚର୍ଚ୍ଚା ହେଉଛି, ନିର୍ବାଚନ ପ୍ରକ୍ରିୟାରେ ବିଭ୍ରାଟ ସୃଷ୍ଟି କରିବାକୁ ଆତଙ୍କବାଦୀ ଆକ୍ରମଣ ବଢ଼ାଇ ଦେଇଛନ୍ତି।
କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ କମିବା ସହିତ ପଥର ମାଡ଼ ଘଟଣା ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ସୁରକ୍ଷାକର୍ମୀଙ୍କ ଆଗରେ ଜମ୍ମୁରେ ଆତଙ୍କବାଦୀ ନିୟନ୍ତ୍ରଣ କରିବା ବଡ଼ ଚ୍ୟାଲେଞ୍ଜ ହେଉଛି। କାଶ୍ମୀରରେ ଆତଙ୍କବାଦୀଙ୍କ ଦମନ ରଣନୀତି ଜମ୍ମୁରେ କାମ ଦେଉନାହିଁ। ତେଣୁ ଏଠାରେ ସୁରକ୍ଷାକର୍ମୀ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। Bureau report, Kalinga TV.
ଆସନ୍ତାକାଲି ପୁଣି ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ଶୁଭ ମୁହୂର୍ତ୍ତରେ ଦିନ 9:51ରୁ 12:15 ମଧ୍ୟରେ ଟ୍ରେଜେରୀରୁ ନୂଆ ଚାବି ଆଣି ଭିତର ରତ୍ନଭଣ୍ଡାର ଖୋଲାଯିବ। ପୂର୍ବ ଏସ୍ଓପିକୁ ଅନୁପାଳନ କରାଯିବ। ସିଂହଦ୍ୱାର ଛାଡ଼ି ଅନ୍ୟ ତିନି ଦ୍ୱାର ବନ୍ଦ କରାଯିବ। ସିଂହଦ୍ୱାର ଦେଇ ଅଧିକୃତ ବ୍ୟକ୍ତି ଏବଂ ଶ୍ରୀମନ୍ଦିର ସେବାୟତ ଯିବେ। ଭିତର ରତ୍ନଭଣ୍ଡାରରୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ଅଳଙ୍କାର ସ୍ଥାନାନ୍ତର ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏପଟେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରୁ ରତ୍ନ ମଣତି ଗଣତି 30ରୁ 40 ଦିନ ଭିତରେ ଶେଷ ହୋଇପାରେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଯୋଗୁଁ 30ରୁ 40 ଦିନ ଲାଗିପାରେ। ପୂର୍ବରୁ 1978 ମସିହାରେ ରତ୍ନ ଅଳଙ୍କାର ଗଣତି ମଣତି 70 ଦିନ ଲାଗିଥିଲା। ଭିତର ରତ୍ନଭଣ୍ଡାର ମରାମତି ପରେ ଗଣତି ମଣତି କରାଯିବ।
ପ୍ରଭୁଙ୍କର ଯେଉଁ ଅଳଙ୍କାର ଯାହା ଯାହା ବି ସେ ଭିତରେ ଅଛି, ସେ ସବୁ ସିଫ୍ଟିଂ ହେଇକି ଟେମ୍ପୋରାରୀ ଟ୍ରେଜେରୀକୁ ଆସିବ ଏବଂ ଆସିବା ପରେ ଏଏସ୍ଆଇ ସେ ପୁରା ସର୍ବେକ୍ଷଣ କରିକି ତାକୁ ଯେଉଁ ରିପେୟାରିଂ କାର୍ଯ୍ୟ ଯାହା ଯାହା ବି ଅଛି ସମ୍ପୂର୍ଣ୍ଣ ରୂପେ ରିପେୟାରିଂ କାମକୁ ଆମେ ସାରିବୁ, ଯେମିତି ଆଉ 50-60 ବର୍ଷ କି 100 ବର୍ଷ ପର୍ଯ୍ୟନ୍ତ ସେଠି ଆଉ କିଛି ଆବଶ୍ୟକତା ନ ପଡ଼ୁ, ସେଭଳିଆ ଏକ ରିପେୟାରିଂ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରିବୁ। କରିସାରିଲା ପରେ ପୁଣି ଯେତେବେଳେ ସମସ୍ତ ଅଳଙ୍କାର ରତ୍ନ ସବୁ ଭିତରକୁ ଯିବ, ସେତେବେଳେ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ତେଣୁକରି ଥରେ ରିପେୟାରିଂ ହେବା ପ୍ରକ୍ରିୟା ସରୁ, ତାପରେ ପୁଣି ଆଉ ଥରେ ଗଣତି ମଣତିର ଦ୍ୱିତୀୟ ତୃତୀୟ ପ୍ରକ୍ରିୟା ଯେଉଁଟା ସେଇଟା ଆରମ୍ଭ ହେବ।
11 ଜଣିଆ କମିଟି ତ ଯିବେ, ତା ସହିତ କିଛି ବୈଷୟିକ ସଦସ୍ୟ ମଧ୍ୟ ଯିବେ ଏବଂ ଦରକାର ପଡ଼ିଲେ ଆଉ ଯେଉଁ ସେବକମାନଙ୍କର କାମ ପଡ଼ିବ, ସେମାନେ ରାଜ୍ୟ ସରକାର ମାର୍ଗଦର୍ଶିକା ଅନୁଯାୟୀ ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି, ତାଙ୍କୁ ଡାକିପାରିବେ। ଗଣତି ମଣତି ମୁଁ ବାରମ୍ବାର କହି ଆସୁଛି, ଏବେ ହେବାର ନାହିଁ। ଏବେ ବାହାର ରତ୍ନଭଣ୍ଡାରର ଯାହା ବି ସ୍ୱର୍ଣ୍ଣ ଅଳଙ୍କାର ଅଛି ତାକୁ ଆମର ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟ ହେଇସାରିଛି। ଭିତର ରତ୍ନଭଣ୍ଡାରର ଯେଉଁ ଭ୍ୟାଲୁଏବୁଲ୍ସ ଅଛି ତାକୁ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହେଇଛି ବାହାରେ, ସେଇ ଘରକୁ ସିଫ୍ଟ କରାଯିବ। ତାପରେ ସିଫ୍ଟିଂ ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏଏସ୍ଆଇ ତାର ମରାମତି କରିବେ। ଏଏସ୍ଆଇ ମରାମତି କରିସାରିଲା ପରେ ତାପରେ ଗଣତି ମଣତି କାର୍ଯ୍ୟକ୍ରମର ବ୍ୟବସ୍ଥା ହେବ।
ସମୟ ସରିଆସୁଛି, ଆଜିର ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହିତ ଆମର ଏକ୍ସ, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହ ଆପଣ ଅପଡେଟେଡ୍ ରହିପାରିବେ।